ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଷତିପୂରଣ ପ୍ରଦାନରେ ବିଳମ୍ବ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାରଙ୍କୁ ଚିଠି ଲେଖିଲେ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବୀମା କ୍ଷତିପୂରଣ ପ୍ରଦାନରେ ଅହେତୁକ ବିଳମ୍ବ ହେଉଛି। ଅନେକ ରାଜ୍ୟ ଏ ଯୋଜନାରୁ ଓହରି ଯିବାକୁ ଇଚ୍ଛୁକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ମନ୍ତ୍ରୀ। 2021 ଖରିଫ ଋତୁରେ 1364 କୋଟିର କ୍ଷତିପୂରଣ ଦାବି ହୋଇଥିଲା। ସେଥିରୁ ମାତ୍ର 748 କୋଟି ଟଙ୍କା ଚାଷୀଙ୍କୁ ମିଳିଛି। କିଛି ବୀମା କମ୍ପାନୀ ସିସିଇକୁ ନେଇ ଆପତ୍ତି ଉଠାଇଛନ୍ତି। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସ୍ମାର୍ଟ ସାମ୍ପଲିଂ ଟେକ୍ନିକ୍ ଜରିଆରେ ସିସିଇ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ଲ୍ୟାଣ୍ଡ ରେକର୍ଡକୁ ଜାତୀୟ ବୀମା ପୋର୍ଟାଲରେ ସଂଯୋଗୀକରଣ କରିବାରେ ଓଡ଼ିଶା ଆଗୁଆ। ମୋବାଇଲ ଆପ୍ ଜରିଆରେ ସିସିଇ ଡାଟା ସଂଗ୍ରହ ହୋଇପାରୁଛି। ଏନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ମନିଟରିଂ କମିଟି ଗଠନ ହୋଇଛି। ଏହା ସତ୍ତ୍ୱେ ବୀମା କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ଦେଉନାହାନ୍ତି। ଏଥିରେ ହସ୍ତକ୍ଷେପ ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ଯୋଗାଣ ମନ୍ତ୍ରୀ।